ବରଗଡ଼ ବିଜେପିରେ ଫାଟ। ଜିଲ୍ଲା ବିଜେପି ସଭାପତି ନାରାୟଣ ସାହୁ ତାଙ୍କ ପଦରୁ ଇସ୍ତଫା ଦେଇଛନ୍ତି। ବିଜେପୁର ବିଧାନସଭା ଉପନିର୍ବାଚନ ପୂର୍ବରୁ ରାଜ୍ୟ ବିଜେପିକୁ ଏହା ଶକ୍ତ ଝଟକା ହୋଇଛି। କିଛିଦିନ ତଳେ ପୂର୍ବତନ ବିଧାୟକ ଅଶୋକ ପାଣିଗ୍ରାହୀ ବିଜେପିରେ ମିଶିଥିଲେ। ଗତ ନିର୍ବାଚନରେ ସେ ସ୍ୱାଧୀନ ଭାବେ ନିର୍ବାଚନ ମଧ୍ୟ ଲଢ଼ିଥିଲେ। ଅଶୋକଙ୍କୁ ବିଜେପିରେ ସାମିଲକୁ ନାରାୟଣ ସାହୁ ତୀବ୍ର ବିରୋଧ କରିଥିଲେ। ସେ ସମୟରେ ଦଳ ତାଙ୍କୁ ମନାଇବାରେ ସଫଳ ହୋଇଥିଲେ। ଏବେ ହଠାତ୍ ନାରାୟଣଙ୍କ ଇସ୍ତଫା ବିଜେପିକୁ ଶକ୍ତ ଝଟକା ଦେଇଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହ ଅଛନ୍ତି ବିଜେପି ନେତା ସମୀର ମହାନ୍ତି। ତେବେ ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଯାହା ବର୍ତ୍ତମାନ ବଡ଼ ଖବର ରହିଛି, ଜିଲ୍ଲା ବିଜେପି ସଭାପତି ନାରାୟଣ ସାହୁ ଯିଏ ରହିଥିଲେ ସେ ଇସ୍ତଫା ଦେଇଛନ୍ତି। ତେବେ ଆ ଉପରେ ଆପଣ କଣ ପ୍ରତିକ୍ରିୟା ରଖିବେ?
ନାଇଁ, ବର୍ତ୍ତମାନ ତ ଆମେ ଗଣମାଧ୍ୟମରୁ ଜାଣିବାକୁ ପାଇଲୁ ଯେ ନାରାୟଣ ସାହୁ ଇସ୍ତଫା ଦେଇଛନ୍ତି। ତ ସେ ବିଷୟରେ ଆମେ ଅନୁଧ୍ୟାନ କରୁଛୁ, କୋଉ ସ୍ଥିତି ହେଲା, କଣ ହେଲା, କୋଉ ପରିସ୍ଥିତିରେ ସେ ପୁଣି ଦେଲେ। ଗତ 2 ଦିନ ତଳେ ଭୁବନେଶ୍ୱର ସେ ମିଟିଂକୁ ଆସିଥିଲେ। ଏସବୁ ବିଷୟରେ ଆମେ ତଦାରଖ କରୁଛୁ।
ବିଜେପୁର ବିଧାନସଭା ଉପନିର୍ବାଚନ ପୂର୍ବରୁ ସେ ଇସ୍ତଫା ଦେଇଛନ୍ତି, ଯାହାକି ଜିଲ୍ଲା ବିଜେପିକୁ ଏକ ଶକ୍ତ ଝଟକା ଲାଗିବ ବୋଲି ଆପଣ କହିବେ କି?
ବ୍ୟକ୍ତି ତ ଦଳ ଉପରେ ନୁହେଁ, ଅନେକ ବ୍ୟକ୍ତି ଆସୁଛନ୍ତି ଯାଇଛନ୍ତି, ଦଳ ତ ଅଛି। ତ ସମୟ ତାର ଜବାବ ଦବ। ଆଉ ଏବେଠୁ ଆମେ କଣ କହିପାରିବା? ତ ଇଏ ଗୋଟେ ବିଚାରଧାରା ଆଧାରିତ ଦଳ, ଇଏ ସମ୍ପୂର୍ଣ୍ଣ ଆଭ୍ୟନ୍ତରୀଣ ଗଣତନ୍ତ୍ର ଏ ଦଳରେ ଅଛି। ଏ ଦଳର ନିଷ୍ପତ୍ତି ସାମୂହିକ ନିଷ୍ପତ୍ତି ନିଆଯାଏ। ତ ଏ ସବୁ କଥାକୁ ଆଖି ଆଗରେ ଦେଖିଲେ ବ୍ୟକ୍ତି ଦଳଠୁ କେବେ ବଡ ହେଇପାରେନି। ବ୍ୟକ୍ତି ଇସ୍ତଫା ଦେଲେ ଦଳର ଯେ କ୍ଷତି ହେଇଯିବ, କ୍ଷତି ହେଇଗଲେ ଯେ ଦଳର ସର୍ବନାଶ ହେଇଯିବ, ଏଭଳି କୌଣସି କଥା ନାହିଁ ଭାରତୀୟ ଜନତା ପାର୍ଟିରେ। ଭାରତୀୟ ଜନତା ପାର୍ଟି ନୀତି ଆଦର୍ଶ ବିଚାରକୁ ଆଧାରିତ ଦଳ। ଓଡ଼ିଶାରେ ଓଡ଼ିଆ ଲୋକଙ୍କ ହକ୍ ପାଇଁ ଭାରତୀୟ ଜନତା ପାର୍ଟି ଲଢେଇ କରୁଛି। ଏ ଲଢେଇରେ ଯିଏ ସାମିଲ ଅଛନ୍ତି, ଯିଏ ସୈନିକ ଭାବରେ କାମ କରୁଛନ୍ତି, ସେମାନେ ପ୍ରଶଂସନୀୟ କାର୍ଯ୍ୟ କରୁଛନ୍ତି। ଦଳ ତାଙ୍କ ଯୋଗ୍ୟତା ଏବଂ ତାଙ୍କର ଇଏ ଦେଖି ତାଙ୍କୁ ସମ୍ମାନିତ ମଧ୍ୟ କରୁଛି।
ତେବେ ଶ୍ରୀଯୁକ୍ତ ସମୀର ମହାନ୍ତି, ଯାହା ଏଠି ସୂଚନା ରହିଛି, ପୂର୍ବତନ ବିଧାୟକ ଅଶୋକ ପାଣିଗ୍ରାହୀ ବିଜେପିରେ ମିଶିଥିଲେ, ଯାହାକୁ ନେଇ ନାରାଜ ଥିଲେ ନାରାୟଣ ସାହୁ। ତେବେ ତାଙ୍କୁ ପରବର୍ତ୍ତୀ ସମୟରେ ଦଳ ମନାଇବାରେ ବି ସଫଳ ହୋଇଥିଲା। ତେବେ ବର୍ତ୍ତମାନ ସେ ଇସ୍ତଫା ଦେଇଛନ୍ତି, ଏହାର କାରଣ କଣ ରହିଥାଇପାରେ?
ସେଇ କାରଣ ତ ଆମେ ସେଇ କାରଣ ଦୃଷ୍ଟିରୁ ମୁଁ କହୁଛି, ଦଳର ନେତୃବୃନ୍ଦ ତାଙ୍କ ସହିତ କଥାବାର୍ତ୍ତା କରିଥିଲେ, ସେ ମଧ୍ୟ ଦଳରେ ସାମିଲ ହେଇ କାର୍ଯ୍ୟ କରିଥିଲେ। ଗତ 2 ଦିନ ତଳେ ସଭାପତି ଓ ତାଙ୍କର ଆସି କାମରେ ପ୍ରଭାରୀମାନଙ୍କ ବୈଠକରେ ଆମ କେନ୍ଦ୍ରୀୟ ପ୍ରଭାରୀ ଆସିଥିଲେ, ସେ ବସିଥିଲେ, ସେ ବିଷୟରେ ସେ କଥାବାର୍ତ୍ତା କରିଥିଲେ, କାମରେ ଥିଲେ। ତ କୋଉ ସ୍ଥିତି ଉତ୍ପନ୍ନ ହେଇଛି ଆଜି ସକାଳୁ ଗଣମାଧ୍ୟମରୁ ଆମେ ମଧ୍ୟ ଖବର ପାଇଛୁ। ତେଣୁ ସେଇଠି ମୁଁ ସେଇ ଜାଗାରେ ଆପଣଙ୍କୁ କହିବା ପାଇଁ ଚାହେଁ, ଭାରତୀୟ ଜନତା ପାର୍ଟିରେ ବ୍ୟକ୍ତି ଆଧାରିତ ଦଳ ନୁହେଁ। ଇଏ ବିଜେଡି ନୁହେଁ ଯେ ନବୀନ ବାବୁ ଯାହା କହିବେ ସେୟା ଫାଇନାଲ। ଇଏ କି ସିଏ ତାଙ୍କୁ ପ୍ରାର୍ଥୀ ଡାକିଦେଲେ, ତାଙ୍କ ଦଳ ଲୋକ ଥିଲେ ଦେଲେ, ଆମର ନିଷ୍ପତ୍ତି ହେଇନାହିଁ କିଏ ପ୍ରାର୍ଥୀ ହବ। ତେଣୁ ସେ ଦୃଷ୍ଟିରୁ ଆମେ କାହିଁ କହିବା ଯେ ଜଣେ ଜଏନ କଲେ ଆଉ ଜଣେ ଲାଗିଲେ, ସେ ଜଣେ ଲାଗିଲେ, କିନ୍ତୁ କାରଣ ଇଏ ତ ଗୋଟେ ଆଭ୍ୟନ୍ତରୀଣ ଗଣତନ୍ତ୍ର ଏ ଦଳରେ ଅଛି। ଏ ଦଳ ସାମୂହିକ ନିଷ୍ପତ୍ତିରେ ବିଶ୍ୱାସ କରେ। ଦଳର ଯୋଉ ନିଷ୍ପତ୍ତି ହୁଏ ସେ ନିଷ୍ପତ୍ତି ରାଜ୍ୟ କମିଟି ପଠାଏ, ଦିଲ୍ଲୀର ସେଣ୍ଟ୍ରାଲ ପାର୍ଲାମେଣ୍ଟାରୀ ବୋର୍ଡ ତାକୁ ଆପ୍ରୁଭ କରେ, ସିଏ ଘୋଷଣା କରେ। ତ ଏବେ ନିର୍ବାଚନ ତାରିଖ ମଧ୍ୟ ଘୋଷଣା ହେଇନାହିଁ। ନାରାୟଣ ବାବୁ କୋଉ ସ୍ଥିତିରେ କୋଉ ଚକ୍ରାନ୍ତର ଶିକାର ହେଇଛନ୍ତି, କିଏ ତାଙ୍କୁ ପ୍ରଲୋଭିତ କରେଇଛି, ଏସବୁ କଥା ତଦନ୍ତ ସାପେକ୍ଷ। କିନ୍ତୁ ସମୟ ତାର ଜବାବ ଦବ। ବ୍ୟକ୍ତି ଦଳର ଉପରେ ନୁହେଁ, ଇଏ ଦଳ ସର୍ବାଗ୍ରେ।
ତେବେ ବିଜେପୁର ବିଧାନସଭା ଉପନିର୍ବାଚନ ଉପରେ ସମସ୍ତଙ୍କ ନଜର ରହିଛି, ସାରା ଓଡ଼ିଶାବାସୀଙ୍କ ନଜର ରହିଛି। ତେବେ ନାରାୟଣ ସାହୁଙ୍କ ଇସ୍ତଫା କଣ ପ୍ରଭାବିତ, କେତେ ପ୍ରଭାବ ପକାଇବ?
ନାଇଁ, ମୁଁ ତ ଏବେଠୁ କହି ହବ ନାହିଁ, କିନ୍ତୁ ନାରାୟଣ ବାବୁ ତ ଦଳର ସଭାପତି ଥିଲେ, ଦଳର ପୁରୁଣା କାର୍ଯ୍ୟକର୍ତ୍ତା ଥିଲେ। କିନ୍ତୁ କଥା ହଉଛି ଯେ ନିର୍ବାଚନର ତାରିଖ ଘୋଷଣା ହେଇନି। ନାରାୟଣ ବାବୁ ପୂର୍ବରୁ ଅସନ୍ତୋଷ ଥିଲେ, ଏବେ ରିଜାଇନ ଇସ୍ତଫା ଦେଇଛନ୍ତି। ତାଙ୍କ ନେତୃବୃନ୍ଦ ତାଙ୍କ ସହିତ କଥା ହେଇଥିଲେ, ବୋଧେ ମୁଁ ଭାବୁଛି ନେତୃବୃନ୍ଦଙ୍କ କଥାରେ ସେ ପ୍ରଭାବିତ ହେଇନାହାନ୍ତି। ତେଣୁ ସିଏ ଆଉ କାହା ଦ୍ୱାରା ପ୍ରଭାବିତ ହେଇଛନ୍ତି, ଇଏ ତ ରାଜନୀତିରେ ନୂଆ କଥା ନୁହେଁ। କିନ୍ତୁ ଭାରତୀୟ ଜନତା ପାର୍ଟିର ବିଚାର ଆଧାରିତ ଦଳ ହେଇଥିବା ହେତୁ ନେତୃମଣ୍ଡଳୀ ସହିତ ସେ ମାନେ ନିଶ୍ଚିତ ରୂପେ କଥାବାର୍ତ୍ତା କରିଥିଲେ ଏବଂ ତାଙ୍କୁ ନେତୃମଣ୍ଡଳୀ ଆଶ୍ୱସ୍ତ ମଧ୍ୟ କରିଥିଲେ। ତାପରେ ଆଉ କଣ ଏଭଳି ସ୍ଥିତି ଉତ୍ପନ୍ନ ହେଇଛି, ଇଏ ତ ନିଶ୍ଚିତ ଆମେ ମାନେ ଦଳ ସ୍ତରରେ ଆମେ ସେ କଥାକୁ ଇଏ କରିବା, ଅନୁସନ୍ଧାନ କରିବା।
ତେବେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସମୀର ମହାନ୍ତି ଆପଣଙ୍କର ସମସ୍ତ ଆଲୋଚନା ପାଇଁ।